ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇର ରୋଷେଇ ଟିପ୍ସରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମେ କରେଇ ହଉ ବା ତାୱା ହଉ, ଅଧିକ ଦିନ ୟୁଜ୍ କରିସାରିବା ପରେ ସେଥିରେ ତେଲ ଚିକଟା ଲାଗିକି ଧୀରେ ଧୀରେ ସେଇଟା ଖରାପ ହେବା ଷ୍ଟାର୍ଟ ହେଇଯାଇଥାଏ। ଆଉ କିଛି ଦିନ ହେଲା ପରେ ଏଇଟାକୁ ଆମେ ସଫା କରିବା ବିଲକୁଲ ଆମ ପାଇଁକା କାଠିକର ପାଠ ହେଇଯାଇଥାଏ। ଆଉ ଏଇଟାକୁ ଆମେ ଯେତେ ବି ସଫା କଲେ ମଧ୍ୟ ଆଗ ଭଳିକା ବିଲକୁଲ ବି ଏଇଟା ଚମକି ଉଠେନି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିଲକୁଲ ଘରୋଇ ଉପାୟରେ ଦୁଇ ତିନିଟା ଜିନିଷକୁ ୟୁଜ୍ କରିକି କିଛିଟା ଟିପ୍ସ କହିବି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କର ତାୱା ବିଲକୁଲ ଆଗ ଭଳିକା ଚମକି ଉଠିବ। ଆଜ୍ଞା ହଁ, ଆଜି ମୁଁ ଏଇଟାକୁ ଆପଣଙ୍କୁ ବିଲକୁଲ ଲାଇଭ୍ ପ୍ରୁଫ୍ ଦେବି। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ତ ଆପଣ ଭିଡ଼ିଓକୁ ବିଲକୁଲ ବି ଜମା ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁକା ଆମକୁ ଟିକେ ପରିଶ୍ରମ ତ କରିବା ପାଇଁକା ପଡ଼ିବ, କିନ୍ତୁ ଆପଣଙ୍କ ତାୱା ବିଲକୁଲ ଆଗ ଭଳିକା ଚମକି ଉଠିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଏଠି ଦେଖିପାରୁଥିବେ, ତାୱାଟି ଆମର କେତେ ଗନ୍ଧିଆ ହେଇଛି ଆଉ କେତେ ଅପରିଷ୍କାର ହେଇଛି। ବିଲକୁଲ ଚାରିପଟ ସାଇଡ୍, ଆର ମଝି ସାଇଡ୍ ମଧ୍ୟ ବିଲକୁଲ କଳା କଳା ପଡ଼ିଯାଇଛି। ତ ଆଜି ମୁଁ ଏଟାକୁ ଆପଣଙ୍କୁ ବିଲକୁଲ ଘରୋଇ ଉପାୟରେ ବିଲକୁଲ ନୂଆ କରିକି ପରିଷ୍କାର କରିକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଦେଇଛି 1 ଟେବୁଲ ସ୍ପୁନ୍ ଖାଇବା ସୋଡ଼ାକୁ। ମନେ ରଖିବେ, ବେକିଂ ପାଉଡରକୁ ନେବେନି, ଆପଣ ଏଠି ଖାଇବା ସୋଡ଼ାକୁ ନେବେ। ଆଉ 1 ଟେବୁଲ ସ୍ପୁନ୍ ଏଠି ଆମେ ଧଳା ଲୁଣକୁ ନେଇଛେ। ହାଫ୍ ଟି ସ୍ପୁନ୍ ଏଠି ମୁଁ ନେଇଯାଇଛି ବାସନ ମଜାର ଲିକ୍ୱିଡକୁ। ତ ଆପଣ ଏଠି ଦେଖିପାରୁଥିବେ, ଏଇଠି ମୁଁ ଭୀମର ଲିକ୍ୱିଡକୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ଡିଟର୍ଜେଣ୍ଟ ପାଉଡର ଯଦି ଅଛି, ଆପଣ ସେଇଟାକୁ ମଧ୍ୟ ୟୁଜ୍ କରିପାରନ୍ତି। ଆଉ ତା ସହିତ ଆମକୁ ଦରକାର ଗୋଟେ ଲେମ୍ବୁ। ତ ଫ୍ରେଣ୍ଡସ୍, ବାସ୍ ଆଜି ଆମେ ଏଇ ଚାରୋଟି ଜିନିଷକୁ ୟୁଜ୍ କରିକି ହିଁ ଆମର ତାୱାକୁ ବିଲକୁଲ ନୂଆ ଭଳିକା ଚମକେଇବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠୁ ପ୍ରଥମେ ଆମକୁ ଗ୍ୟାସକୁ ବିଲକୁଲ ହାଇ ଫ୍ଲେମ୍ରେ ରଖିବାର ଅଛି ଆଉ ଏଠି ଆମକୁ ତାୱାକୁ ବସେଇବାର ଅଛି। ଯେତେବେଳେ ତାୱାଟା ଆମର ପୁରାପୁରି ଭଲସେ ହାଇ ଫ୍ଲେମ୍ରେ ଭଲସେ ଗରମ ହେଇଯିବ, ସେତେବେଳେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା। ଆଉ ଏବେ ଆମେ ଏହାର ଉପରେ ଲୁଣକୁ ଦେଇଦେବା। ଆଉ ଏଇଭଳିକା ଆପଣ ଗୋଟେ ଲୁହା ଖଡ଼ିକାକୁ ନେବେ, ଲୁଣକୁ ଆପଣ ବିଲକୁଲ ଆର ଚାରିପଟେ ଲଗେଇ ନେବେ। ତ ଏଇଭଳିକା ଆପଣ ଗୋଟେ ଚୁମୁଟାକୁ ନେଇଯିବେ ଆଉ ଆକୁ ଚାରିପଟକୁ ଭଲସେ ଏମିତି ଖେଳେଇ ନେବେ, ଯୋଉଟା ପର୍ଯ୍ୟନ୍ତ କି ଆମର ଲୁଣର କଲରଟି ଚେଞ୍ଜ ନ ହେଇଛି। ତ ଏବେ ଏଥିରେ ଆମେ ଗୋଟେ ଚାମଚ ପାଣିକୁ ଦେଇଦେବା ଆଉ ପାଣିକୁ ବି ଆମେ ଲୁଣ ସାଙ୍ଗରେ ଭଲସେ ମିଶାଇ ନେବା। ତ ଏଇ ପ୍ରୋସେସକୁ ଆପଣ କରିସାରିବା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ତାୱାକୁ ଭଲସେ ଧୋଇ ନେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଲୁଣଟି ଆମେ ପକେଇ ସାରିବା ପରେ ଏଇଟା ଆମର ଧୀରେ ଧୀରେ ଟିକେ ଏଇଟା କଳାପଣ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ତାୱାଟି ଆମର ଭଲସେ ଗରମ ହେଇଯିବ ଆଗ ପରିକା, ତାପରେ ଏଥିରେ ଆମେ ଦେଇଦେବା ଖାଇବା ସୋଡ଼ାକୁ। ତ ଏବେ ଏଥିରେ ଆମେ ଖାଇବା ସୋଡ଼ାକୁ ଦେଇଦେଲେ, ଗୋଟେ ଫାଳ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ି ନେବା ଉପରେ। ତ ଲେମ୍ବୁର ରସକୁ ମୁଁ ଚିପୁଡ଼ିବା ମାତ୍ରେ ଆପଣ ରିଆକ୍ସନ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମକୁ ଏମିତି କରିକି ଗୋଟେ ଫୋକ୍ ସାହାଯ୍ୟରେ ଆକୁ ନେବାର ଅଛି ଆଉ ଆକୁ ଆମକୁ ଚାରିପଟେ ଭଲସେ ଘଷି ନେବାର ଅଛି। ତ ଲେମ୍ବୁର ଆମର ଯାହା ବି ଖଟା ଅଂଶ ଅଛି, ସେଇଥିରୁ ଆପଣ ଦେଖିପାରିବେ କି ଏଇଥିରୁ ଆମର କଳା କଲରଟି ବା ଜଙ୍କଟି ଆମର ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଲେମ୍ବୁକୁ ଏଇଭଳିକା ଆକାରରେ ଚାରିଆଡ଼େ ଭଲସେ ଘଷିବା ମୋର 5ରୁ 6 ମିନିଟ୍ ହେଇସାରିଛି। ଆପଣ ଚାହିଁଲେ ଏଥିରେ ଆଉ ଫାଳେ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ି ପାରନ୍ତି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ଲିକ୍ୱିଡକୁ ଦେଇଦଉଛି। ତ ଆପଣଙ୍କ ପାଖରେ ଯଦି ଏଇଭଳିଆ କିଛି ଖରାପ ହେଇଯାଇଥିବା ବାସନ ମଜା ସ୍କ୍ରବର ଅଛି, ଆପଣ ସେଇଟାକୁ ନେବେ। ଆଉ ଏଇଭଳିକା ପ୍ରୋସେସରେ ଆପଣ ଆକୁ ଚାରିପଟ ସାଇଡ୍ ଭଲସେ ଘଷି ନେବେ। ଗ୍ୟାସର ଆଞ୍ଚକୁ ଆପଣ ଏଇ ସମୟରେ ବିଲକୁଲ ସ୍ଲୋରେ ହିଁ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଝି ଜାଗାଟି ଆମର ବିଲକୁଲ କ୍ଲିନ୍ ହେଇଯାଇଛି। ଯେତେବେଳେ ମୁଁ ଏଟାକୁ ଆପଣଙ୍କୁ ଭଲସେ ଧୋଇକି ଦେଖେଇବି, ଆପଣଙ୍କୁ ଭଲସେ ଦେଖାଯିବ। ତ ଏବେ ଆମେ ତାୱାକୁ ଏପଟ ସେପଟ କରିକି ବୁଲେଇ ନେବା ଆଉ ଆର ଚାରିପଟ କର୍ଣ୍ଣରକୁ ମଧ୍ୟ ଭଲସେ ଘଷି ଘଷିକି ୟାକୁ ବିଲକୁଲ କ୍ଲିନ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆଗ ଅପେକ୍ଷା ଏଠି ଆମର ତାୱାଟି କେତେ ଭଲସେ କ୍ଲିନ୍ ହେଇଯାଇଛି ଆଉ ଆର ଯୋଉ ସବୁ କଳା ପାଣି ଗୁଡାକ ଥିଲା, ସେଗୁଡାକ ମଧ୍ୟ ବାହାରି ଯାଇଛି।
ତ ଏଠି ଆପଣ ଦେଖିପାରୁଥିବେ, ତଥାପି ଏଠି ଆମର ଟାୱାରଟି ପୁରା ଭଲସେ କ୍ଲିନ୍ ହେଇନି। ଆଉ ଚାରିପଟ ସାଇଡ଼ରେ ମଧ୍ୟ କିଛି କିଛି ଜାଗାରେ ବିଲକୁଲ କଳା ଦାଗ ରହିଯାଇଛି। ତ ଏସବୁକୁ ମଧ୍ୟ ମୁଁ ଆପଣଙ୍କୁ ବିଲକୁଲ କ୍ଲିନ୍ କରିକି ଦେଖେଇବି। ଆଉ ଆପଣଙ୍କୁ ଯଦି ଆଉ ଟିକେ ଲିକ୍ୱିଡ଼ ଦରକାର, ତାହେଲେ ଆପଣ ସେଥିରେ ମଧ୍ୟ ଲିକ୍ୱିଡ଼କୁ ଆଡ଼୍ କରିକି ୟାକୁ ଭଲସେ ଘଷି ଘଷିକି ୟାକୁ ଛଡ଼େଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଟାୱାରଟି ବିଲକୁଲ ଭଲସେ ପୁରାପୁରି କ୍ଲିନ୍ ହେଇଯାଇଛି। ତ ଏବେ ଏଟାକୁ ମୁଁ ଆପଣଙ୍କୁ ସଫା କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଟାୱାକୁ ଧୋଇକି ଦେଖାଉଛି। ଏଇଟା ଆଗ ଅପେକ୍ଷା ଆମର କେତେ ଭଲସେ କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ପୁରାପୁରି ଭଲସେ କ୍ଲିନ୍ ହେଇଯାଇଛି। ତଥାପି ଏଥିରେ ଆମର ଯାହା ବି ଆଉ ସବୁ କଳା କଳା ଦାଗ ଲାଗିଛି, ଏବେ ଏଥିରେ ଆମେ ଆଉ ଟିକେ ଲିକ୍ୱିଡ଼କୁ ପକେଇ ୟାକୁ ଆମେ ଭଲସେ ଘଷିକି ଏରେ କଳା ଦାଗକୁ ଛଡ଼େଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ଲିକ୍ୱିଡ଼କୁ ଦେଇଦେଇଛି। ଆଉ ଏଠି ଆମେ ଗୋଟେ ସ୍କ୍ରବର ସାହାଯ୍ୟରେ ଆକୁ ଆମେ ଭଲସେ ଘଷି ଘଷିକି ଛଡ଼େଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଟାୱାରଟି କେତେ ଚମକୁଛି ଆଉ କେତେ ବଢ଼ିଆ ଗ୍ଲେସ୍ ମଧ୍ୟ କରୁଛି। ତ ଆପଣଙ୍କର ଯଦି ଏଇଭଳିକା ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଘରେ ଯଦି ଏଇଭଳିକା ପୁରୁଣା ଟାୱା ଅଛି ଆଉ ଏଇଟା ବିଲକୁଲ ଖରାପ ହେଇଯାଇଛି, ତାହେଲେ ଆପଣ ଏଇଭଳିକା ପ୍ରୋସେସକୁ ଫଲୋ କରିକି ଆପଣ ମଧ୍ୟ ଏଇଟାକୁ ବିଲକୁଲ ଚମକେଇ ପାରନ୍ତି। ତ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଯେତେବେଳେ ଏଠି ଆମେ ସ୍କ୍ରବର ସାହାଯ୍ୟରେ ଏଟାକୁ ଘଷି ଘଷିକିରି ୟାକୁ ଆମେ ଆର କଳାଟାକୁ ଛଡ଼ଉଥିଲେ, ଆମକୁ ପାଖାପାଖି 20ରୁ 25 ମିନିଟ୍ ଖଣ୍ଡେ ଲାଗିଯାଇଛି। ତା ଭିତରେ ହାତଟି ମଧ୍ୟ ଆମର ବିଲକୁଲ ରଫ୍ ହେଇଯାଇଛି। ତ ହାତକୁ ଆମେ କିଭଳି ଭାବରେ ସ୍ମୁଥ୍ କରିବା, ତାର ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ଆପଣ କ'ଣ କରିବେ ନା, ଏଇଭଳିକା ଗୋଟେ ବଡ଼ ଜାଗାକୁ ନେଇଯିବେ ଆଉ ଏଥିରେ ମୁଁ 2 ଗ୍ଲାସ୍ ଗରମ ପାଣିକୁ ଦେଇଦେଇଛି। ଯେତିକି ପାଣି ଆପଣଙ୍କ ହାତ ଏମିତି ଆପଣ ବୁଡ଼େଇବା ମାତ୍ରେ ଆପଣ ସେଇଟାକୁ ସହିପାରୁଥିବେ, ସେଇଭଳିକା ଆପଣ ପାଣିକୁ ମଧ୍ୟ ଗରମ କରିନେବେ। ଏବେ ଏଥିରେ ଆମେ ଦୁଇ ହାତକୁ ବୁଡ଼େଇକି ରଖିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆପଣ ଏଇ ପ୍ରୋସେସକୁ ଫଲୋ କରନ୍ତୁ। ତ ଏଠି ମୁଁ ମୋର ଦୁଇଟା ହାତକୁ ବୁଡ଼େଇକି ରଖିଦେଇଛି। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଯଦି ଏମିତି ଉଷୁମ ପାଣିରେ ହାତକୁ ବୁଡ଼େଇକି ରଖିବା, ହାତଟି ଆମର ବିଲକୁଲ ନରମ ହେଇଯିବ ଆଉ ବିଲକୁଲ ସଫ୍ଟ ମଧ୍ୟ ହେଇଯିବ। ହାତ ଆମର ଆଉ ଜମା ବି ରଫ୍ ଲାଗିବନି। ତ ଏବେ ଏଟାକୁ ଆମେ ବୁଡ଼େଇକି ରଖିବା 5ରୁ 7 ମିନିଟ୍ ହେଇଯାଇଛି। ଏବେ ଆମେ ହାତକୁ ଭଲସେ ପୋଛି ନେବା। ତ ଏବେ ମୁଁ ମୋର ହାତକୁ ଭଲସେ ଧୋଇ ନେଇଛି। ଏବେ ଆମେ ନେବା ନଡ଼ିଆ ତେଲକୁ, ଆଉ ନଡ଼ିଆ ତେଲ ଜଷ୍ଟ ଆମେ ଅଳ୍ପ ଟିକେ ନେଇକି ଆମ ହାତରେ ଆକୁ ଭଲସେ ଲଗେଇ ନେବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଚେନ୍ ଟିପ୍ସ। ତ ଆପଣ ବି ଏ ଟିପ୍ସକୁ ଫଲୋ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ହେଲ୍ପଫୁଲ୍ ହେଇଥିବ ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଥିବେ, ତାହେଲେ ପ୍ଲିଜ୍ ଆପଣ ଆମର ପେଜ୍କୁ ଲାଇକ୍ କରିନେବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁକା କେତେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।